ନମସ୍କାର, ମୁଁ ଗାୟତ୍ରୀ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆ ଭିତରେ ଆମେ ଥରେ ବାଲିଯାତ୍ରା ଯାଇଥିଲୁ। ମୁଁ ବ୍ଲଗ୍ ପକେଇ ନଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି। ତ ବାଲିଯାତ୍ରା ଆମର ପଡ଼ୋଶୀ ଘର, ଆମ ସାମ୍ନା ପଡ଼ୋଶୀ ଘରଙ୍କ ସହିତ ଯାଇଥିଲୁ। ଆଉ ଗୋଟେ ଫ୍ୟାମିଲି ବି ଯାଇଥିଲେ ଆମ ସହିତ। ସିଏ ବି ଆମର ପଡ଼ୋଶୀ ହେବେ, କିନ୍ତୁ ଆମ ମାନେ ଘର ସାମ୍ନାରେ ତାଙ୍କର ପ୍ଲଟ୍, କିନ୍ତୁ ସେ ଘର କରିନାହାନ୍ତି। ତ ଆମେ ତିନିଟା ଫ୍ୟାମିଲି ମିଶିକି ଯାଇଥିଲୁ ବାଲିଯାତ୍ରା ଗୋଟେ ଗାଡ଼ି କରିକି। ମିଶ୍ର ବାବୁ ଯାଇନଥିଲେ, ଆମେ କ୍ରିଷ୍ଣା ଆଉ ମୁଁ ଯାଇଥିଲୁ ତାଙ୍କ ସହିତ। ସେ ଟିକେ ଘରେ କାମ ସବୁ ବାକି ଥିଲା କରିବା ପାଇଁ ରହିଯାଇଥିଲେ। ସେଦିନ ସଣ୍ଡେ ଥିଲା। ତ ବାଲିଯାତ୍ରାରେ ଭିଡ଼ ପ୍ରବଳ ସେଦିନ ଥିଲା, ଯେହେତୁ ସଣ୍ଡେ ଥିଲା। ରାସ୍ତାରେ ତ ଗାଡ଼ି ଭିଡ଼ ଆପଣମାନେ ଦେଖିଲେ, ମୁଁ ଦେଖେଇଥିଲି ଭିଡ଼ିଓରେ। ତ ଆମେ ଦିନରେ ଯାଇକି ପହଞ୍ଚି ଯାଇଥିଲୁ 12ଟା 1। ତ ସେତେବେଳେ ଟିକେ ଫାଙ୍କା ଲାଗୁଥିଲା ଭିତରେ ପଡ଼ିଆରେ। ଯାଇକି ଗାଡ଼ି ପାର୍କ କରିକି ଆମେ ଭିତରକୁ ପଶିଥିଲୁ। ତ ପଶିଲା ବେଳକୁ ଏତେ ଭିଡ଼ ନଥିଲା, ମାନେ ଆପଣ ଯେମିତି ଲୋକ ଦେଖୁଛନ୍ତି ଏବେ ସେମିତି କିଛି କିଛି ଲୋକ ଜଷ୍ଟ ଆସୁଥିଲେ। ଦୋକାନ ବି ମାନେ କମ୍ କମ୍ ସବୁ ଖୋଲା ହେଇଥିଲା। ତ ସେଠି ପହଞ୍ଚିଲା ପରେ ପିଲାମାନଙ୍କର ସବୁ ଜିଦି ଥିଲା, ଆଗ ସେମାନେ ସବୁ ଖେଳିବେ। ତ ସେଥିପାଇଁ ପିଲାମାନଙ୍କୁ ଆଗ ସବୁ ଖେଳେଇ ଦେଇଥିଲୁ। ତାପରେ କିଏ କ'ଣ ଖାଇବେ, ଭୋକ ବି ଲାଗିଯାଇଥିଲା, କାହିଁକିନା ଆମେ ସକାଳ ବେଳେ 10ଟା ବେଳେ ଖାଇକି ଅଳ୍ପ ଟିକେ ଭାତ ଫାତ ଖାଇକି ଯାଇଥିଲୁ। ତ ଏବେ ପିଲାମାନେ ଖେଳୁଛନ୍ତି ଏଇଠି। କ୍ରିଷ୍ଣା ଆଉ ଦିଶା, ଯିଏ ଆମ ପଡ଼ୋଶୀ ଘର ଝିଅ, ସେମାନେ କହିଲେ ବ୍ରେକ୍ ଡ୍ୟାନ୍ସରେ। ମୋତେ କିନ୍ତୁ ଭାରି ଡର ସେଥିରେ ବସିବା ପାଇଁ, କାହିଁକିନା ମୁଁ ଝିଅ ବେଳେ ଥରେ ଆମର ସେଠି ମୀନା ବଜାର ପଡ଼ିଥିଲା, ବ୍ରେକ୍ ଡ୍ୟାନ୍ସରେ ବସିଯାଇଥିଲି। ମୋର ବେକ ଏମିତି ରକା ଲାଗିଲା ଯେ 15-20 ଦିନ ମୋତେ ବହୁତ ପେନ୍ ହେଇଥିଲା। ତ ସେଥିପାଇଁ ମୁଁ ସେଥିରେ ଜମା ବସେନି, ପୁରା ମୋଡ଼ିକି ବେକ ଫେକ ସେ ଢିଲା କରିଦେବ ସବୁ। ସେଥିପାଇଁ କ୍ରିଷ୍ଣାକୁ ବି ମନା କରୁଥିଲି, କିନ୍ତୁ ସେ ଜିଦ୍ଦି କରିକି ଗଲା। ତ ମୁଁ ତାକୁ ଟ୍ରିକ୍ ବତେଇ ଦେଇଥିଲି କି ତଳକୁ ମୁହଁ ପୋତିକି ବସିବୁ, ଇଆଡ଼େ ସିଆଡ଼େ ଚାହିଁବୁନି, ବେକ ମୁଡ଼ିଯିବ। ମୋ ଲାଇଫ୍ରେ ବାଲିଯାତ୍ରା ଏଇଟା ମୋର ଦ୍ୱିତୀୟ ଥର। ଆଉ ଥରେ ମୁଁ କ୍ରିଷ୍ଣା ଆଉ ଟିକେ ଛୋଟ ହେଇଥିଲା, ବୋଧହୁଏ 5-6 ବର୍ଷର ହେଇଥିଲା, ତାକୁ ନେଇକି ଆସିଥିଲି ମୋର ଗୋଟେ ମାମୁଁ ଝିଅ ମିଲି ସହିତ। ଆଉ ଏଇଟା ହେଉଛି ଦ୍ୱିତୀୟ ଥର। ତ ବାଲିଯାତ୍ରାରେ ବହୁତ ସାରା ଦୋକାନ ବଜାର ତ ପଡ଼ୁଛି, କିନ୍ତୁ ଏବେ ଯେକୌଣସି ମେଳାରେ ଏସବୁ ଜିନିଷ ଆଭେଲେବୁଲ୍ ରହୁଛି। ତ ସେମିତି କିଛି ନୂଆ ଲାଗିଲାନି। ଯାହା ବି କିଛି ମିଳୁଛି ଏ ମେଳାରେ ସବୁ ଆମର ସେଠି ତୋଷାଳି ମେଳା, ଶିଶିର ସରସ, ବହୁତ କିଛି ମେଳା ପଡ଼ୁଛି, ସେ ସବୁରେ ବି ଏସବୁ ଜିନିଷ ମିଳୁଛି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଥିଲା ଆଉ ଲୋକ ସଂଖ୍ୟା ପ୍ରବଳ ବଢ଼ି ବଢ଼ି ଚାଲିଥିଲେ। ଆମେ ଯେତେବେଳେ ଫେରିଲୁ ଏତେ ଲୋକ ହେଇଯାଇଥିଲେ ଯେ ମାନେ ମୋତେ ଖାଲି ସେଠି ଜନସମୁଦ୍ର ଭଳିଆ ଲାଗୁଥିଲା। ଯେଉଁଠି ଚାହିଁବ ଖାଲି ଲୋକ ହିଁ ଲୋକ। ଆଉ ମଝିରେ ଗୋଟେ ଜାଗାରେ ମୁଁ ହଜି ବି ଯାଇଥିଲି, ମାନେ ମୁଁ ଆଗରେ ଆଗରେ ଚାଲିଥିଲି, ତ ହଠାତ୍ ପଛକୁ ଚାହିଁଲା ବେଳକୁ କାହାକୁ ଆଉ ଦେଖିବାକୁ ପାଇଲି। ତ ମୁଁ ସେଇଠି ଛିଡ଼ା ହେଇକି ହିଁ ଫୋନ୍ କଲି ଆମର ସେ ପଡ଼ୋଶୀ ଘର ନାନୀକୁ। ତ ସେଠି ଫୋନ୍ ବି ଜମା ଲାଗୁନି, ନେଟୱାର୍କର ବି ବହୁତ ପ୍ରୋବ୍ଲେମ୍। ଆଉ ସେଠି ଗୁଗୁଲ୍ ପେ, ଫୋନ୍ପେ କିଛି କାମ କରୁନି କାହାକୁ ପଇସା ପେମେଣ୍ଟ କରିବା ପାଇଁ। ଯଦି କ୍ୟାସ୍ ନେଇକି ଯିବେ ଯାହା କିଣିପାରିବେ। ତ ଯେହେତୁ ଫୋନ୍ ଲାଗିଲାନି, ମୁଁ ବହୁତ ସମୟ ଧରିକି ସେଠି ୱେଟ୍ କଲି 10-15 ମିନିଟ୍। ସେମାନେ ବି ମୋତେ ଖୋଜାଖୋଜି କରୁଥିଲେ। ତ ସେ ପଡ଼ୋଶୀ ଘର ବାବୁ ଜଣେ ହେବେ, ସେ ଯାଇକି ମୋତେ ଯାହା ହଉ ଭେଟ ପାଇଗଲେ। ପୁଣି ମୁଁ ତାଙ୍କ ସାଙ୍ଗରେ ଆସିଲି। ମୋତେ ତ ମୋର ଚିନ୍ତା ନଥିଲା, କାହିଁକିନା ମୁଁ ହଜିବିନି, ମୁଁ ପଳେଇ ଆସିଥାନ୍ତି ଘରକୁ। କିନ୍ତୁ ଯେହେତୁ କ୍ରିଷ୍ଣା ତାଙ୍କ ସାଙ୍ଗରେ ରହିଯାଇଥିଲା, ମୋତେ ତାର ଚିନ୍ତା ଥିଲା, କାଳେ କେଉଁଠି ହାତ ଛାଡ଼ିଦେବ, ପୁଣି ସିଏ ହଜିଯିବ। ଆଉ ଏଇଟା ଚାଲିଥିଲା ଗୁରୁବାର ପାଇଁ ସଫାସଫି କାମ। ବୁଧବାର ଦିନ ସନ୍ଧ୍ୟାବେଳେ ବାହାରୁ ଆସିକି କ୍ରିଷ୍ଣାକୁ ସ୍କୁଲରୁ ନେଇକି, ଯେହେତୁ ଏବେ ଶୀତଦିନ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ତ ସନ୍ଧ୍ୟାବେଳେ ହିଁ ମୁଁ ପୋଛାପୋଛି କାମ କରୁଥିଲି। ଆଗ କ୍ରିଷ୍ଣାର ବାବା ଘର ଭିତରେ ପୋଛି ଦେଇଥିଲେ, ତାପରେ ମୁଁ ତାଙ୍କୁ ଚା ଦେଇକି ଆସିକି ସିଡ଼ିଟା ପୋଛାପୋଛି କରୁଥିଲି। ତ ଯେହେତୁ ଉପରୁ ତଳ ଏତେ ଜାଗା ହେଲାଣି, ତ ଏମିତି ମିଳିମିଶିକି ହିଁ କରିବାକୁ ପଡ଼ିବ। ଦେଢ଼ ବର୍ଷ ହେଲାଣି ଏପଟେ ରହିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେମିତି କେହି ଗୋଟେ ଭଲ କାମ କରିବା ଲୋକ ମିଳୁନାହାନ୍ତି ଯେ ଆସିକି ଅଧଘଣ୍ଟା ଝାଡ଼ୁ ପୋଛା, ବାସନ ମଜା ଟିକେ କରିଦେଇକି ଯିବ। ଆଉ ଏବେ ଏତେ ବଡ଼ ଘରକୁ ବି ଏକୁଟିଆ କରିବା କଷ୍ଟ, ତଳ ଉପର ଯାଏଁ ସବୁ ସଫା ରଖିବାକୁ ପଡ଼ିବ। ଏଥର କ୍ରିଷ୍ଣା ବି ମୋ ସହିତ ଝୋଟି ଦେଇଛି। ସେ କହିଲା, ମାମା, ମୁଁ ବି କିଛି କରିବି। ତ ମୁଁ କହିଲି, ତୋର ଯେଉଁଠି ଇଚ୍ଛା ଅଛି କର। ତ ସେ ଫାଷ୍ଟ ସାମ୍ନାକୁ ଆମର ଯେଉଁ ଏଣ୍ଟ୍ରାନ୍ସ ପାଖରେ କହିଲା, ମୁଁ ଏଇଠି କରିବି। ମୁଁ କହିଲି, ହଉ କର। ତ ସେ ତାର କରୁଛି, ଧୀରେ ଧୀରେ କରି କରି ଶିଖିବ। ଏମିତି ଏମିତି ପେନସିଲରେ କରିବା ଅଲଗା, ଝୋଟି କାଟିବା ବି ଅଲଗା। ମଝିରେ ତା ବାବା ଯାଇକି ତାକୁ ଗାଳି ଦେଇଥିଲେ କି ତୁ ପାଠ ନ ପଢ଼ି କାହିଁକି ଝୋଟି କାଟୁଛୁ ବୋଲି। ତ ସେ ସେଥିପାଇଁ ଟିକେ ଆସିକି ମନ ଦୁଃଖ କରି ମୋ ପାଖରେ କହୁଥିଲା କି ମାମା, ମୁଁ ଯଦି ଏବେ ନ କାଟିବି ତାହେଲେ କେମିତି ଶିଖିବି? ଆଉ ବାବା ଖାଲି କହୁଛନ୍ତି ପାଠ ପଢ଼। ତ ଏମିତି ଆମେ ମା ଝିଅ ମିଶିକି କିଛି ସେ କରିଥିଲା, କିଛି ମୁଁ କରିଥିଲି। ତଳୁ ଉପର ଯାଏଁ ସିଡ଼ିରେ ଝୋଟି ପକେଇଥିଲୁ। ତାପରେ ଗୁରୁବାର ଦିନ ସକାଳୁ ଭୋର ଭୋର ଉଠିକି ମୁଁ ମୋର ପୂଜା କାମ ସବୁ ଆରମ୍ଭ କରିଦେଇଥିଲି। ତ ସକାଳୁ ଏବେ ଗାଧେଇବା ଭାରି କଷ୍ଟ, କାହିଁକିନା ଶୀତ ପ୍ରବଳ ପଡ଼ିଛି ଆଉ ବର୍ଷା ବି ହେଉଥିଲା 2-3 ଦିନ ହେଲାଣି। ଆଜି ଟିକେ ଖରା ହେଇଥିଲା, କିନ୍ତୁ ଗଲା କାଲି ବର୍ଷା ପ୍ରବଳ, ପୁରା ଶୀତ ଥିଲା ସକାଳୁ ସକାଳୁ।
ତ କିଛି ଏମିତି ମୁଁ ଏଠୁ ଆମର ଗ୍ୟାରେଜ୍ ପାଖରୁ ଆରମ୍ଭ କରିଛି ଝୋଟି। ଏବେ ଗ୍ୟାରେଜରେ ଆମର ଗାଡ଼ି ଫାଡ଼ି ସବୁ ମାନେ ଠିକ୍ସେ ସାଇଜ୍ ହେଇକି ରଖାଯାଇନି, ଖାଲି ଏମିତି ଯେଠି ସେଠି ରଖି ଦିଆଯାଇଛି। ତ ସେଥିପାଇଁ ମୁଁ ଆଉ ସେପଟେ ବେଶୀ କରିନି, ଖାଲି ସେଇଠୁ ଦୁଆର ପାଖରୁ ଷ୍ଟାର୍ଟ କରିଛି, ସିଡ଼ି ଉପରେ ଏମିତି ନେଇଛି। ତ କିଛି ମୁଁ କରିଛି, କିଛି କ୍ରିଷ୍ଣା କରିଛି। ଆପଣମାନେ ଦେଖିଲେ ଜାଣିପାରିବେ କେଉଁଟା କ୍ରିଷ୍ଣା କରିଛି, କେଇଟା ମୁଁ କରିଛି। ଏଇଟା କ୍ରିଷ୍ଣା କରିଛି, ତଥାପି ସେ ବହୁତ ବଢ଼ିଆ ଚେଷ୍ଟା କରିଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ କୁନି କୁନି ପାଦ କରିଛି ପଦ୍ମ ଫୁଲ ଭିତରେ। ଏଇଟା ବି ସେ କରିଛି। ତ ଏମିତି କିଛି ସେ କରିବାକୁ ଚେଷ୍ଟା କରୁଛି, ସେଇଟା ମୋତେ ଖୁସି ଲାଗୁଛି ଯେ ସେ ମୁଁ ଯାହା କରୁଛି ଦେଖିକି ଶିଖିବା ପାଇଁ ଚେଷ୍ଟା କରୁଛି। ପିଲାମାନେ ଏସବୁ ଜିନିଷ ଶିଖିଲେ ଭଲ, ସେମାନେ ଆମର ସଂସ୍କୃତି ପରମ୍ପରାକୁ ଏମିତି ଆଗକୁ ନେଇକି ଯାଇପାରିବେ ଆମଠୁ ଦେଖିକି। ନହେଲେ ଧୀରେ ଧୀରେ ଏସବୁ ଜିନିଷ ଲୋପ ପାଇଯିବ। ତାର ବି ଏସବୁ ଜିନିଷ ଭଲ କି ଜାଣିବା ପାଇଁ ବହୁତ ଇଚ୍ଛା। ପ୍ରତ୍ୟେକ ଜିନିଷ ସେ ଭଲ କି ପଚାରେ, ଝୋଟି କାହିଁକି କଟାଯାଏ, ଏମିତି କାହିଁକି ପୂଜା କରାଯାଏ, ଏ ପୂଜାରେ କ'ଣ ହୁଏ, ସେ ପୂଜାରେ କ'ଣ ହୁଏ, ଏ ପୂଜା କଲେ କ'ଣ ହେବ। ତ ସେ ବି ସବୁ ଜିନିଷ ବୁଝେ ଭଲ କି। ତ ଏଇଟା ମୁଁ ଭୋର ଭୋର ଭିଡ଼ିଓଟା ଜଷ୍ଟ ଫୁଲ ପକେଇକି ତାପରେ ଭିଡ଼ିଓଟା କରିଥିଲି, ଠାକୁରଙ୍କୁ ଜଷ୍ଟ ପୂଜା କରିସାରିକି। ଆଉ ଏଠି ଯେହେତୁ ଆମର ହ୍ୱାଇଟ୍ କଲର୍ ଟାଇଲି ପଡ଼ିଛି, ଝୋଟି କାଟିଲେ ଦିଶିବନି, ସେଥିପାଇଁ ମୁଁ ଫୁଲରେ ପାଦ ବନେଇ ଦେଇଥିଲି। ଆଉ ଗୋଟେ ବଡ଼ ପାର୍ସଲ ଆସିଯାଇଛି। କ'ଣ ଅଛି ପାର୍ସଲ ଭିତରେ, ଫଟାଫଟ ଖୋଲିଦେବା ଏବେ।
କ'ଣ ଥିବ କି ଭାବୁଛ?
ମୁଁ ଜାଣିଛି, କହିବିନି।
ତମେ ତ କେବେ କୁହନି।
କହିଲେ ତୋର ଯୋଉ ଗୋଟେ ଦେଖିବାର ଇଚ୍ଛାଟା କମିଯିବ ନା। ତୁ ଏବେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ଏବେ ଅନବକ୍ସିଂ। ପ୍ୟାକିଂ ବହୁତ ବଢ଼ିଆ ଅଛି। ଦେଖା, ଏଠିକି ଦେଖା। ଏଥିରେ ସବୁ ମୁଁ ଗୋଲ୍ଡ ବିସ୍କୁଟ ମଗେଇଥିଲି, ଗୋଲ ଗୋଲ ଗୋଲ୍ଡ ବିସ୍କୁଟ।
ଏଗୁଡ଼ା କ'ଣ? ରଙ୍ଗ ଡବା। ଏଇଟା କଣ ରଙ୍ଗ ଡବା ନା କଣ? ଓହୋ, ଜାର।
ମସଲା ଡବା।
ମସଲା ରଖିବ ଏଥିରେ।
12 ପିସ୍ ମସଲା ଡବା।
12ଟା।
ଆଗରୁ ମୁଁ ସବୁ ପତଞ୍ଜଳି ମହୁ ଡବାରେ ରଖୁଥିଲି, ବାହାରେ ରହୁଥିଲା, ସବୁ ତେଲ ଫେଲ ଲାଗିକି ଚିକଟା ହେଉଥିଲା ଡବା ଗୁଡ଼ା। ଏବେ ସବୁ କବର୍ଡ଼ ହେଇଗଲା, ଡ୍ରୟାରରେ ରଖିବି ଆଉ।
ପତଞ୍ଜଳି ବି ହଟିଯିବ।
ଏଇଟା କାଚର ଅଛି, କାଚର ଗୋଲ୍ଡେନ୍ କ୍ୟାପ୍। ଦେଖିଦେବା ସବୁଗୁଡ଼ା ଭାଙ୍ଗିଛି କି, କେଉଁଟା ଠିକ୍ ଅଛି କି। ଗୋଟେ ବି ଭାଙ୍ଗିନି, ସବୁ ଭଲ ଅଛି, ବଢ଼ିଆ ପ୍ୟାକେଜିଂ ହେଇଛି। ଘର ଭିତରେ ଥିଲି, ହଠାତ୍ ଗୋଟେ ଆବାଜ ଆସିଲା ରଡ଼ି କଲା ଟାଇପ୍ର। ତ ମୁଁ ଆସିକି ବାଲକୋନି ପଟେ ଚାହିଁଲା ବେଳକୁ ଆମ ସାମ୍ନା ପ୍ଲଟ୍ରେ ଏଠି ଏବେ ବି ପାଣି ଜମିକି ଅଛି, ବର୍ଷା ଦିନର ଯେଉଁ ପାଣି ଦେଖିପାରୁଥିବେ। ସେଇଠି ସେ ମଇଁଷି ଯିଏ ଚରଉଛି, ଡେଲି ଆଣିକି ମଇଁଷି ଗୁଡ଼ାକୁ ସବୁ ଛାଡ଼ି ଦେଉଛି ଏଇ ପଡ଼ିଆରେ। ତ ସେ କ'ଣ ଗୋଟେ ରଡ଼ି କରି କରି ସେପଟକୁ ଯାଉଛନ୍ତି। ତାଙ୍କର ଗୋଠରୁ ଅଲଗା ହେଇଯାଇଛନ୍ତି ଆକ୍ଚୁଆଲି ଦୁଇ ତିନି ଜଣ। ତ ସେମାନେ ଖୋଜି ଖୋଜି ରଡ଼ି କରି କରି ଯାଉଛନ୍ତି ସେପଟେ। ଉପରଓଳି କ୍ରିଷ୍ଣାକୁ ସ୍କୁଲରୁ ଆଣିକି ମାର୍କେଟ ବିଲ୍ଡିଂ ଯାଇଥିଲି, ଆକ୍ଚୁଆଲି ଦୁଇଟା ଜିନିଷ ଆଣିବାର ଥିଲା। ତ ସେଇଠି କୁକୁର ଛୁଆ ଗୁଡ଼ାଙ୍କୁ ଦେଖିଲି ଶୋଇଛନ୍ତି। ପ୍ରାୟ ଜାଗା ଜାଗା ଏମିତି ତିନିଟା ଚାରିଟା ଛୁଆ ସବୁ ଯୋଡ଼ି ହେଇକି ଶୋଇଛନ୍ତି। ଆଉ ଇଏ ଗୋଟେ ଝିଅଟେ ତା ମାଆ ସହିତ ଆସିଥିଲା ସେମିତି ସ୍କୁଲରୁ। ତ ସିଏ ଏତେ ଜୀବଜନ୍ତୁକୁ ଭଲ ପାଉଛି କି ଦେଖୁଥିବେ କେତେ ବଢ଼ିଆ ସେ ଧରି ପକେଇଲା ସେ କୁକୁର ଛୁଆଙ୍କୁ। କ୍ରିଷ୍ଣାକୁ ବି ଗୋଟେ ଧରିଦେଲା, କ୍ରିଷ୍ଣା ସାହସ କରୁନଥିଲା। ଦେଖନ୍ତୁ ସେ କେତେ ବଢ଼ିଆ ହ୍ୟାଣ୍ଡେଲ୍ କରୁଛି ସେ ଛୁଆ ଗୁଡ଼ାଙ୍କୁ। ମୁଁ ପରେ ତା ମାଆଙ୍କ ପାଖରୁ ଶୁଣିଲି କି ସେ ପ୍ରତ୍ୟେକ ଜୀବଜନ୍ତୁ, ମାନେ ଯେତେ ଡେଞ୍ଜରିୟସ୍ ଜୀବଜନ୍ତୁକୁ ବି ସେ ବଢ଼ିଆ ସେ କ୍ୟାପଚର୍ କରିନିଏ, ତାର ସେ କଳାଟା ଅଛି। ତ ଦେଖନ୍ତୁ କେମିତି ସେ ଦୁଇଟା ଛୁଆଙ୍କୁ ଧରିଛି। ସେ ତାର ଟ୍ରିକ୍ ବି ଜାଣିଛି, କେଉଁ ଜୀବକୁ କେମିତି ଧରାଯିବ, କେମିତି ତାକୁ ଛଡ଼ାଯିବ।
ସେ ଦୁଇଟା ଧରିଛି, ଆହୁରି ତାକୁ ଧରିବ ଗଲାଣି, ତିନିଟାକୁ ଏକା ସାଙ୍ଗରେ ଧରିବ। ମୁଁ ସେ ଝିଅ ସହିତ ତା ମାଆଙ୍କ ସହିତ ବି କଥା ହେଲି। ସେ କ୍ରିଷ୍ଣାର ସାଙ୍ଗ ହେବ। 8-10 ଦିନ ଗ୍ୟାପ୍ରେ ତାଙ୍କର ଜନ୍ମ ଦୁଇ ଜଣଙ୍କର, ଦୁଇ ଜଣ ଯାକ 5 କ୍ଲାସ୍ରେ ପଢ଼ୁଛନ୍ତି। ବହୁତ ସୁନ୍ଦର ଝିଅଟେ, କିନ୍ତୁ ମୁଁ ଭୁଲିଗଲି କଥା କଥାରେ କି କହିବା ପାଇଁ କି ଆମ ଚ୍ୟାନେଲରେ ଯାଇକି ତାଙ୍କ ଭିଡ଼ିଓଟା ସେ ଦେଖିବେ ବୋଲି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି। ତ କଥା ହେଇକି ସେ ପଳେଇଗଲେ, ମୁଁ ବି କହିବା ପାଇଁ ଭୁଲିଗଲି, ନହେଲେ ସେ ଦେଖିଥିଲେ ଖୁସି ହେଇଥାନ୍ତେ। ଜାଣିନି ଆଉ କେବେ ତାଙ୍କ ସହିତ ଦେଖା ହେବ କି ନାହିଁ, କିନ୍ତୁ ଯଦି ସେ ଭିଡ଼ିଓ କେବେ ଦେଖିବେ ତାହେଲେ ନିଶ୍ଚିତ ଖୁସି ହେବେ ମୁଁ ଭାବୁଛି। ଏଇ ଶୀତ ଦିନରେ ହିଁ କୁକୁର ସବୁ ଛୁଆ ଦିଅନ୍ତି, ତ ପ୍ରାୟ ଜାଗାରେ ଏମିତି କୁକୁର ଛୁଆ ସବୁ ଶୋଇଛନ୍ତି। ଆଉ ଏଠି ଗୋଟେ ମା ପାଖରେ ତିନିଟା ତିନିଟା ଛୁଆ ଶୋଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ସେ। ଏତେ ଲୋକ ଯିବା ଆସିବା କରୁଛନ୍ତି, ଫିର୍ ବି ଏମାନେ ପୁରା ଶାନ୍ତିରେ ଶୋଇଛନ୍ତି। ବଢ଼ିଆ ଷ୍ଟାଇଲରେ ଶୋଇଥିଲେ। ମୁଁ ଗୋଟେ ସର୍ଟ ଭିଡ଼ିଓ ବି ପକେଇଛି, ଦେଖିଥିବେ ବୋଧହୁଏ ଆପଣମାନେ। ୟା ପାଖରେ ଏଇଠି ତିନିଟା ଛୁଆ ଅଛନ୍ତି, ବହୁତ କ୍ୟୁଟ୍ ହେଇଛନ୍ତି ଛୁଆ ଗୁଡ଼ା। ମୋତେ ଏ ଛୋଟ କୁକୁର ଛୁଆ ଦେଖିଲେ ବହୁତ ଭଲ ଲାଗେ। ତାପରେ ଆମେ ମା ଝିଅ ମାର୍କେଟରେ କିଛି କିଣାକୁଣି କରିଥିଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.